ମୋର କଣ ହବୁ କହିଲୁ?
କିନ୍ତୁ ଆପଣ ତ କହୁଥିଲେ ମତେ ବାହା ହେଲେ ମୋ ଭାଇଙ୍କର ସବୁ ସୁଧ ମୂଳ ଛାଡିଦେବେ ବୋଲି।
ମୁଁ ତ ତମର ସେମିତି କହିଦେଇଥିଲି ନା। ଆରେ ମୋର ଆଉ ସିଏ ବୟସ ଅଛି ତତେ ବାହା ହେମି, ତୋ ସାଙ୍ଗରେ କୁତୁ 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 ଖେଳିବି, ପିଲା ଛୁଆ ଜନ୍ମ କରିବି। ବୁଝିଲୁ, ମୋର ଆଉ ସେ ବୟସ ନା।
ତାହେଲେ ମୁଁ କଣ ଏଠୁ ଚାଲିଯିବି?
ନାଇଁ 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 ନାଇଁ, ତୁ ଏଠୁ ଯାଇପାରିବୁ ନାହିଁ। ତୋ ଭାଇ ଏଠି ଆସିବ, ସୁଧ ମୂଳ ହିସାବ କିତାବ କରି ସବୁ ଦବ, ତାପରେ ତୁ ଯାଇ ଏଠୁ ଯିବୁ। ସେ ନଦବା ପର୍ଯ୍ୟନ୍ତ ତୁ ଏଇଠି ରହିବୁ, ଏଇଠି ରହିବୁ।
ବାପା, ଏ ବାବା, ଏ ବାପା, ବାପା ଗୋ!
ଏ ଟେମ୍ବା ବାବୁ ମା।
ବାପା, ଘରଟା କଣ ଖିରୁଆ ଖିରୁଆ ଗନ୍ଧଉଛି? ଗାଈ ଫାଇ ପଶିଗଲେ ନା କଣ?
ତାକୁ ଟିକେ ହିସାବରେ ରହିବୁ। ଇଏ ତୁ ଭଳିଆ ସୁନ୍ଦରିଆ ଝିଅଗୁଡାକୁ ଦେଖିଲେ ନା ପୁରା ପେଟ ଖୋଲିକି ପକେଇଦବ।
ଗରମ ଇଷ୍ଟିଆ।
ଏ ଶଳା ରେ ଇଏ।
ସହିତ ଫେରାର ହେଇଗଲା।
ଆରେ ତୁ ତା ସାଙ୍ଗେ କଥାବାର୍ତ୍ତା ତୁ ଜାଣିପାରୁଛୁ? ଏ ଲୋକମାନେ ବସେ, ଟିକେ ବତା ଟିକେ କଥାବାର୍ତ୍ତା କର।
ଇଜ୍ଜତକୁ ବାଟିଛି ଆଉ କହ କହ।
ଏଇଠି ଏ ଛୁଆ ଆଜିକାଲି ଆମ ଘରେ ରହିବ।
ବାପା।
ଓ ଓ ଲୋ।
ବାପା ଲୋ। ଏ ତତେ ବାହା ନା ମତେ?
କହିଲା ନା ତତେ ବାହାହବ ନା ମତେ ବାହାହବ? ଏଇ ଭାବିଲେ ତୋ ଭଉଣୀ ବୋଲି।
ଭଉଣୀ? ଇଏ ତ ସଧବା ବି ଇଏ କଣ ବେଦିରୁ ଉଠେଇଲା ଭଳିଆ ଜଣା ପଡୁଛି। ଶଳା, ଏଠି ଗୋଟେ କିଛି ଗୋଟେ ଗଡବଡ ଅଛି। ତୁ କିଛି ଗୋଟେ କାରନାମା କରିଛୁ, ନହେଲେ ଇଏ ଏଠି କେମିତି ଆସିଲା?
ଏଇ ଶୁଣୁ, ତା ଭାଇ ଆସି ମୋ ସୁଧ ମୂଳ ଟଙ୍କା ସବୁ ହିସାବ କିତାବ କରି ଦବା ପର୍ଯ୍ୟନ୍ତ ସିଏ ଆମ ଘରେ ରହିବ।
ବାପା, ତୁ ଶଳାଟା ତାକୁ ବାହା ବେଦୁ ଉଠେଇ ଆଣିଛୁ। ଶଳା, ମୁଁ ତତେ ପୁରା ହାଣେ ହାଣେ ଯିବି। ତୁ ଶଳାଟି ଟଙ୍କା ପାଇଁ କିଛି ବି କରିପାରୁ।
ଟିଙ୍ଗିରି।
କଣ ଟିଙ୍ଗି?
ଏ ଝିଅକୁ ନେଇ ଘର ଭିତରକୁ ଯା, ଘର ଭିତରକୁ ଯା।
ବାପା।
ଟେଙ୍ଗେ ଟେଙ୍ଗେ।
ମଙ୍ଗୁଳା ଝିଅଟାକୁ ବେଦିରୁ ଉଠେଇ ଆଣିଛୁ ନା? ସତ କହୁଛି ବାପା, ଶଳା ମଲା ବେଳକୁ ଗୋବର ପୋକ ହେଇଗଲୁ।
ଟିଙ୍ଗିରି, ତାକୁ ଟିକେ ନେଇକି ଯା। ଏଇ ହଁ, ଶୁଣୁ ଟିକେ କାନ ଖୋଲି। ଏ ଝିଅଟା ଇଜ୍ଜତ ଯେମିତି ନ ଯାଇ ଟିକେ ହିସାବରେ ଚଳିବୁ, ନହେଲେ ତା ଇଜ୍ଜତ ଚାଲିଗଲେ ତା ତତଲା ନିଶ୍ୱାସ ମୋ ଉପରେ ପଡିବ।
ଶଳା ମଙ୍ଗୁଳା ଝିଅକୁ ବେଦିରୁ ଉଠେଇ ଆଣିଛୁ, ତୋ ଉପରେ ନିଶ୍ୱାସ ପଡିବ ନା ମୋ ଉପରେ ପଡିବ? ପଡିବୁ ରେ। ଆର ଜନ୍ମରେ ଶଳା ଗୋବର।
ପାରି ଟଙ୍କା ହଉଛି ମୋର ପଞ୍ଚ ପ୍ରାଣ। ହେଲେ ଅନ୍ୟର ଜୀବନ ସହ ଖେଳ ଖେଳିବା, ନା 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 ନା, ଜମା ଭଲ କଥା ନୁହଁ। ୟାର ଗୋଟିଏ ବିହିତ ପ୍ରତିକାର ଦରକାର।
ହଁ।
ଆମ ବଡ ବାବୁଙ୍କ ଝିଅ ବାହାଘର ତ ଭୋଜି ଖାଇବାକୁ ଆସିବି।
ବାପା ମା ମରୁଛି। ମୁଁ ତ ସେଇଆକୁ ଅପେକ୍ଷା କରିଛି, କୋଉଠି ଦିଟା ମିଳିବ ମୁଁ ଖାଇବି।
ଶଳାର ଖାଇବା ପିଇବାକୁ ଭାରି ଧ୍ୟାନ।
ମ୍ୟାଡ଼ାମ।
କଣ?
ତମ ସେ ବାହାଘରରେ ଡାଲେମା ହଉଛି, ଡାଲେମା?
ହଁ, ଖାଲି କଣ ଡାଲମା, ଆଉ ପାପଡ଼ ହଉଛି, ଆଉ ସାଲାଡ, ଆଉ ପନିର ହଉଛି।
ମୁଣ୍ଡ ବି ମୋର।
ହଁ।
ତମର କାହିଁକି ବିନ୍ଧୁଛି?
ମାନେ ତମେ ଜାଣିନ କି, ହେଲମେଟ ପିନ୍ଧିଲେ ଗାଡି ଆକ୍ସିଡେଣ୍ଟରୁ ଜୀବନ ବଞ୍ଚିଯିବ, ଜାଣିଛୁ?
ଆଉ ମୋ ଜୀବନ ଶଳା, ମୁଁ ମରିଗଲା ତମର କଣ ଗଲା? ତା ମାନେ ମତେ ଲାଗୁଛି ତମେ ବୋଧେ ବିଧବା ହେଇଯିବ।
ହଁ, ଆରେ ତୁ କିଏ ବେ? ଏଇ, ତୋ ଇନ୍ସୁରାନ୍ସ କାଇଁ? ଦେଖା, ଶୀଘ୍ର ବାହାର କର, ଶୀଘ୍ର ବାହାର କର।
ଭାଇ, ଟିକେ ହାତ ତଳୁ କର।
ମ୍ୟାଡାମ, ମୋର ତ ଲାଇଫ ପ୍ରତି ବିଲକୁଲ ଜ୍ଞାନ ନାହିଁ।
ଜଳିଆ।
ଇନ୍ସୁରାନ୍ସ କରିବି କଣ?
ଜଳିଆ। ତଳୁ ପଳେଆ, ତଳୁ ପଳେଆ, ହାତ ଦେଲେ ଦେଖାଯାଉନି।
କରିବ କଣ? ଇନ୍ସୁରାନ୍ସ ଦେଖିବାକୁ ନା ଖାଇବୁ ହୁବା। ଦେଖା।
ନା, ଶୁଣନ୍ତୁ ମ୍ୟାଡାମ।
କଣ?
ମୋର ଲାଇଫ ପ୍ରତି ଜ୍ଞାନ ନାହିଁ।
ହଁ।
ମୋର ଇନ୍ସୁରାନ୍ସ ନାହିଁ। ଆଉ କଣ ମାଗିବାର ଅଛି ମାଗନ୍ତୁ।
କଣ ମାଗିବି? ଆବେ, ତୋ ଡିଏଲ କାଇଁ, ଡିଏଲ?
ଡିଏଲ?
ଡିଏଲ ଦେଖା, ଶୀଘ୍ର ଦେଖା।
ପକେଟରେ।
ଆଉ ଦେଖାଉନୁ।
ନା, ଦେଖେଇ ହବନି।
କାଇଁ, ସେଟା ଏମିତି କଣ କି ଦେଖେଇ ହବନି?
ଆମ ସେଇଟା ହଉଛି ସିକ୍ରେଟ ଜିନିଷ। ହଁ, ଗୋଟେ କାମ କରନ୍ତୁ।
କଣ?
ମୁଁ ପୁରା ହାତ ଟେକି ଦଉଛି।
ହଁ।
ଆପଣ ନିଜେ ଚେକ୍ କରିନିଅନ୍ତୁ।
ହଉ, ଠିକ ଅଛି।
ଆସ।
ତା ପକେଟରେ ଥିଲା, ତା ଭିତରେ କଣ ପାଇଁ ଛି ଥିଲା, ଛି ଛି, ହାତ ପୁରା
ବେଜାଗା ହାତ ମାରିଦେଲ।
କାଇଁ ଛିଡ଼ା ହେଇଛ? ଯାଅ, ପାଣି ଆଣିବ, ମୁଁ ହାତ ଧୋଇବି।
କାହିଁକି, ଡିଏଲଟା କଣ ପକେଟରେ ରହିଲେ ପଚି ଯାଇଛି ନା ଫିପି ମାରି ଗନ୍ଧ ହଉଛି? ହଉ, ଯାଉ।
ମ୍ୟାଡାମ।
କଣ?
ମ୍ୟାଡାମ ମ।
କଣ ମ, କହୁନା।
ଆଉ ଥରେ ଟିକେ ଚେକ୍ କରୁନା।
ନାଇଁ, ମତେ ଭାରି ସରମ ଲାଗୁଛି।
ସରମ ଲାଗୁଛି?
ହଁ।
ସରମ ଛଡେଇ ଦେବି।
କଣ ଏଠି?
ନା, ଚାଲୁନା ତମ ଥାନା ଭିତରକୁ, ପୁରା ବିନା ହେଲମେଟରେ ଗାଡି ଚଲେଇ।
ନାଇଁ, ତମେ ଏଇଠି ଚଲାଅ।
ଏଇଠି ଚଲେଇବି?
ହଁ, ବଢିଆ ହବ। ଆଉ ଡେରି କରନି, ଆସ, ଚଲାଅ।
ଚଲେଇବି।
ଆଜି ଯାଉଠି ତମେ କୋଉଠି ଲୁଚନା। ଯାଉଠି ତମେ କୋଉଠି ଲୁଚନା। ଆସ ଆସ ଚୋରି ଚୋରି, ଆସ ଆସ ଚୋରି ଚୋରି, ନିରଳାରେ ଖେଳ ଜମେଚିନା।
ଖୋଜି ଖୋଜି ମୁଁ ଆନି ଆନି ଚାଲିଗଲ କୁଆଡ଼େ ବୁଲି।
ଖୋଜି ଖୋଜି ମୁଁ ଆନି ଆନି ଚାଲିଗଲ କୁଆଡ଼େ ବୁଲି। ଦେଇପାରି
ମ୍ୟାଡାମ, ଏତେ ଜଲ୍ଦି ଯୋଡି ହେଇଗଲେ। ଆପଣଙ୍କ ଆଗ ତ ଫେଭିକଲ ଅଠା ବି ଫେଲ ମାରିଯିବ। ଏ ଟୋକାର ବି କମ ସାହସ ନୁହଁ, ଡାଇରେକ୍ଟ ଟ୍ରାନ୍ସଫର୍ମର ହୁକ ପକଉଛି। ମ୍ୟାଡାମ,
ଆରେ କଣ ହେଲା ରେ? ବୁଢା ବୁଢା ଆଇଲା ରେ।
ହଲେଇ ହଲେଇ, ଇଏ ଶଳା ମାଇକିନିଆ ଟ୍ରାଫିକ ପୁଲିସଟା ଯଦି ରାସ୍ତା ମଝିରେ ଟୋକାକୁ କୁଣ୍ଢେଇ ଛିଡା ହେଇ ରହିବ, ଶଳା ରାସ୍ତା ଜାମ ହବ ହିଁ ହବ।
ଏଠି ମଉସା, ଇଏ ଟଣା ବେଳକୁ ଘଣା ବଳ ପୁରା ପହଞ୍ଚ ହେଇଯାଇଛି।
ଦେଖାଉଛୁ ମୋର ନା। ଏ ଶଳା ମୌସୁମ ଆସିଲେ।
ଟ୍ରାଫିକ ଜାମ ହଉଛି, ରାସ୍ତା ଖାଲି କର।
ମୌସୁମ ଆସିଲେ।
ହେଇଠି ମଉସା, ତମେ ଗୋଟେ କାମ କର, ତମେ ସେ ଟୋକାକୁ ଟାଣ, ମୁଁ ଆମ ମ୍ୟାଡାମକୁ ଝୁଙ୍କୁଛି।
ଆମର ମୌସୁମ ଆଇଛି, ଆମେ ଟୋକା ଦେଖିକି କଣ ଆଣିବାର ତ ନାହିଁ।
ଏ କି ଗନ୍ଧ, ଶଳା ମୂର୍ତ୍ତି ସାଇଲେ।
ନା, ଓଷା ହେଇନାହିଁ।
ଶଳା ଆକର୍ଷଣ ସବୁ ଏକାଥରେ ଚଲେଇଛି। ଇଏ ଥରେ ପାଇଗଲା ତ।
ମଉସା, ଯାହା କହୁଛି ସେଇଆ କର, ନହେଲେ ଥାନାରେ ପୁରେଇମି।
କହୁନାହାନ୍ତି, କଣ କହୁଛନ୍ତି?
ତମେ ସେ ଟୋକାକୁ ଟାଣ, ମୁଁ ଆମ ମ୍ୟାଡାମକୁ ଟିକେ ଝୁଙ୍କୁଛି।
ନା ନା, ମୁଁ ଟୋକାଟାକୁ ଜାଣିନି।
ଥାନାରେ ପୁରେଇଦେବି ମଉସା।
ମତେ ମଜା ଲାଗିବ ନା, ମୁଁ ମାଗିନା।
ମଉସା, ଥାନାରେ ପୁରେଇଦେବି।
ହଉ ହେଲା, ମୁଁ ଟାଣୁଛି, ଆଉ କଣ କରିବି?
ଆରେ ଛାଡ ବେ। ଆରେ ଓ ଝାଳ ଝାଳ ହେଇଯାଇଛି ରେ। ଆରେ ଆରେ।
ତୋରା ବାପୁକୁ ପୁଅ ଧୋତି ଆଇଲ। ତୋତେ ରାସ୍ତାଘାଟ ନାହିଁ, ଏ ରାସ୍ତାରେ ଏ କି କୁକୁରିଆ ପ୍ରେମ କରେ ଶଳା? ତୋ ଭେଣ୍ଡି ଭେଣ୍ଡି ତ ନା ସତରେ ଧରା।
ତୁ ଶଳାକି କୁଟା ବୁଦାମୂଳେ, ପୋଖରୀ ତଳେ, ୟା ବୁଦାମୂଳେ ହଉଛୁ। ଶଳା, ମୁଁ ତତେ କଣ କିଛି କହୁଛି? ଶଳା, ମୁଁ ଟିକେ ହାଇଲାଇଟ୍ ହେବା ଲାଗି ହାଇଲାଇଟ୍ ଲାଗି। ମୁଁ ଯାଉଛି, ତୁ ସେଇଠି।
ଆଉ ଛିଡ଼ା ହବ, ଚାଲ ଏବେ ଡ୍ୟୁଟି କରିବା।
ଏ ପଡିବୁ ପଡିବୁ, ପଡିଯିବୁ। ଏ ମା, ଧୀରେ ଟିକେ ପଡିବୁ ଲୋ।
ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାହିଁ।
ଏ କଣ କଲା ସେ?
ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାହିଁ, ଚଟାଣରେ ଶୁଆଇବି, ଦହି ଦୁଧ ଖୁଆଇବି। ଆରେ ଚଟାଣରେ ଶୁଆଇବି, ଦହି ଦୁଧ ଖୁଆଇବି, କୋଉଠି ଯେତେ ନାହିଁ ନାହିଁ ଲୋ ସବା ଖାଇ।
ଚୋଟ ମାରିବି ଧାଇଁ ଧାଇଁ, ହଲେଇ ହଲେଇ। ଏ କଇରଳା ଋଷିକେଶର ପୁତ୍ର ଆଇଛି ଅତି ସୁନ୍ଦରୀ ବୋହୂଟିଏ। ହେଲେ ହେଲେ ସିଏ ଶଳା କା ଜନ୍ମ ଦାର କରା ଖଟ ଖୋଜୁ ଖୋଜୁ ପାଇଯିବ ରାତି। ସିଏ କି କରିବ ହନିମୁନ ନାଇଟି?
ମାରିଆ ମାରିଆ।
ଏଇ ସୁଯୋଗରେ ନାତି ଦେବି।
ଉଠା ଉଠା ଉଠା।
ମରୁ ହଲେଇ ହଲେଇ।
ମାଡ଼ିଆ ମାଡ଼ିଆ, ଆଗକୁ ପଳିଆ। ହଁ, ହଉ।
ଆଜି କି ଶୁଭ ବେଳାରେ ପାଇଲା ଗୋ ରଜନୀ, ଆଜି କି ଶୁଭ ବେଳାରେ।
ଆଇଲା ଲୋ। କିରେ ବୁଢା ଆଇଲା।
ଏଇଠି ମୁଁ ଜାଣି ସାରିଛି, ତମେ ଆସିଗଲ। ହେଇଗଲା, ଆଉ ଲୁଚକାଳି ଖେଳନି ହେଲା। ମୁଁ ତମକୁ ଦେଖି ଦେଇଛି।
ଏ
ଶଳା, ସେଇଟା ଅନ୍ଧାର ପଡ଼ିଛୁ, ଏଇଟା ହଉଛି ଅନ୍ଧାର କାଳି। ଆରେ ମୋର ତ ଗଛେ ପୁଅ ବାରା।
ଏଇ ବା, ମଲା, ଏଠି କାହା ସାଙ୍ଗରେ ଗପୁଛ ବା? ଆଉ ଡେରି କରନି। ହେଇଠି ମୁଁ ତମକୁ ଦେଖିଲା ପରେ ନା ମୋର ଖାଲି ପକ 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 ହେଲାଣି ପରା।
ଏଇ ଲୋ, ଆରେ ତୁ କଣ ପକା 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 ହଉଛୁ? ମୋର ପାଖରେ ଥପ ଥପ।
ଆରେ କଣ ରେ?
ଅଦା ହେଇଗଲାଣି।
ଏ କଣ କଲା ସେ?
ଏବେ ଆଉ ଟିକେ ମଉକା ମିଳିବ, ଆଗେ ଟିକେ ବୁଢୀ ଲାଗେ ଚୁଚିକି ପକେଇବି ଆଉ।
ଏ ଧଇଲା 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 ରେ, ଇରେ ଧଇଲା ରେ।
ଏଇଠି ତମ ପୁଅ ହାତୀ କଣ ଏମିତି ଗୁବୁଡିଆ ଗୁବୁଡିଆ ତମେ କଣ ଡାକ୍ତର ଅଛି ନା କି? ତମ ଦେହ ସାରା ଖାଲି ମଉଢ ମଉଢ ଗନ୍ଧଉଛି, ଛି ଛି ଲୋ।
ଓ ହେଇଲୋ, ଇଏ ମାଇକିନିଆଟା ମୋର ଖାଲି ଗନ୍ଧ ହଉଛି। ଆରେ ମୋର କହୁଛି ଗନ୍ଧ କାହିଁ, ମୁଁ ତ କିଛି ଜାଣିପାରୁନି। ଆରେ ଗନ୍ଧ ହଉଛି କଣ? ସେ ଗନ୍ଧ ହଉଛି ଗନ୍ଧ, ଜବରଦସ୍ତି ମାରି ବସିନି ଆଉ ଶଳା ଯାହା ହବ ଦେଖାଯିବ ଆଉ।
ଆଜି ଚଉଠି ତମେ
ଏ ଏ
ମୋ ଗଳାର ମାଳା।
ଏ
ଘର ଭିତରେ କଣ ଗୋଟେ କଚ କଚ ଶବ୍ଦ ଶୁଭୁଛି।
ଏ
କିଏ କାହା ଗୋଟେ ଚୁଚୁମି ଚାଚୁମି
ବାପା ବାପା
ଲାଗୁଛି ବୋଧେ ବିଲେଇଟା ବୋଧେ ଘର ଭିତରେ ଦୁଧ ଠେକିରେ ଦୁଧ ପିଇ ଦଉଛି। ଏ ଶଳା, ଏ ଭୁଆଁ ବିରାଡ଼ିଟା ବସିଛି ରେ। ଲାଗୁଛି ଦୁଧ ତ ପିଇବ ପିଇବ, ଶଳା ଶିକାଟାକୁ ବି ଛିଡେଇ ଦବ। ଏ ବାପା, ଶିକାକୁ ଛିଡେଇ ଦବ। ଏ ମାଳା, ମୋ ଗଳାର ମାଳା ଏ କୋଉଠି ଅଛ? ମତେ ଟିକେ ଆଲିଙ୍ଗନ କରିକି ନେଇ ଯାଉନା।
ଆଃ, କି ଶାନ୍ତି! ଫାଷ୍ଟ ଫାଷ୍ଟ ମତେ ଟିକେ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ମତେ ଭାରି ମଜା ଲାଗୁଛି।
ଶାନ୍ତି? ଆରେ କି ଶାନ୍ତି? ମୁଁ ତ କାହିଁ କିଛି ଶାନ୍ତି ଫାନ୍ତି ଦେଇନି।
ବାପା ନେଇଛି ବାପା।
ହେଇଟି, କଣ ତମେ କଣ କହୁଛ?
ଜବାନ ଟୋକା, ହାଲିଆ ଲାଗିବ। ଶଳା ପାହାଡ଼ କାଢି ଦେବି ଯେ ହାଲିଆ ଲାଗିବ।
କଣ କହିଲ? ପାହାଡ କାଢିଦବ? ତମେ ଏତେ ପରିଶ୍ରମ କଲ, ତମକୁ ହାଲିଆ ଲାଗୁନାହିଁ?
ବାଳା, ମତେ ଟିକେ କୁଣ୍ଢେଇକିରି ଆଲିଙ୍ଗନ କରି ଖଟ ପାଖକୁ ନେଇଯାଅ।
ନାଇଁ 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 ନାଇଁ, ମୁଁ ଖଟ ଛାଡ଼ କରିଛି ମାନେ ଜମା ଯିବିନି। ଏ ବେଳାରେ ବେଳା ବୁଡ଼ିଯିବ। ଏ ଖଟ ଛାଡ଼ିଛି ମାନେ ଜମା ଯିବିନି।
ଶଳା ମାଇକିନା ଜମାରୁ ବୁଝିବନି। ଶଳା ମତେ ଯିବାକୁ ପଡିବ ବାଳା, ନହେଲେ ଏଇଠି ମୁତି ଦେଇକି ନହେଲେ ଶୋଇ ପଡ଼ିମି ଆଉ।
ଏଇଠି ମା, ମୋ ପୁଅରେ କଣ ଢାଳିଦେଲ ବା? ଛି, ଛି, ଛି।
ଶଳା ଖଟ ମୁତିଦେଲି ନା କଣ ବେ? ଏ ନାଇଁ ମ, ସିଏ ଗୋଟେ ଅଲଗା ପ୍ରକାର କୋଲ୍ଡ ଡ୍ରିଙ୍କସ।
କଣ ସେ?
ହଁ, ସିଏ ପୁରା ଏକାରେ ଏନର୍ଜି ବାଲା କୋଲ୍ଡ ଡ୍ରିଙ୍କସ। ସେ କୋଲ୍ଡ ଡ୍ରିଙ୍କସ ନାଁ ହଉଛି ମୁତ ନାଡୁ କୋଲ୍ଡ ଡ୍ରିଙ୍କସ।
ଏତେ ଗରମ! ଛି, ଛି, ଖାରିଆ ଖାରିଆ ଲାଗୁଛି। ଛି, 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 ଛି।
ଖାରିଆ ଫାରିଆ କିଛି ନୁହଁ, ସେ ଦେହ ପାଇଁ ଭାରି ହିତକାରକ। ଚାଟି ଦିଅ, ତମେ ଚାଟି ଦିଅ, ବୁଝିଲ? ଇଏ ମୁଁ ଆଉ ଏଇଠି ଶୋଇଲି, ତମେ ସେଇଠି ଶୁଅ।
ଏଇଠି ଶୁଅ, ମୁଁ ଏଇଠି ଶୋଇବି।
ତୁ ମୋ ବାଟ କଲ, ମୁଁ ତୋ କଲା, ତୁ ମୋ କଟିଆ କଲ, ମୁଁ ତୋ